I would like to request any of our friends who would like to talk about their experience.
ଆମେ ଭାଗ୍ୟବାନ, ଆମେ ଯେଉଁ ଟିଚର ମାନଙ୍କ ପାଖରେ ପଢ଼ିଥିଲେ ଆଉ ଯେଉଁ ଟିଚର ମାନେ ଆମ ଭବିଷ୍ୟତ ଗଢ଼ିଛନ୍ତି, ସେମାନେ ଆଜି ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଏବେ ମାନପତ୍ର ଦେଇ ସମ୍ମାନିତ କରିବୁ।
1996 ମସିହାରେ ଶିକ୍ଷକତା କରୁଥିବା ତଥା ମୋ ସମୟରେ ମଧ୍ୟ କିଛି ମୋର ସିନିୟର ଟିଚର ମାନେ ଥିଲେ, ତାଙ୍କ ମଧ୍ୟରୁ ପ୍ରଥମେ ସେମାନଙ୍କୁ ମୋର ଏ ବିଦ୍ୟାଳୟର ପରିବାର ତରଫରୁ ହୃଦୟ ଭରା ପ୍ରଣାମ ଜଣାଉଛି। ସମ୍ମୁଖରେ ଯେଉଁମାନଙ୍କ ଉଦ୍ୟମ ପାଇଁ ଆଜି ସେମାନଙ୍କ ଗେଟ୍ ଟୁଗେଦର ଏବଂ ସେଇ ଆଳରେ 1996 ମସିହାରେ ଶିକ୍ଷକତା କରିଥିବା ସମସ୍ତ ସାର୍ ଏବଂ ମ୍ୟାଡାମ ମାନଙ୍କର ଯେଉଁ ଗେଟ୍ ଟୁଗେଦର ହେଇପାରିଛି, ସେମାନଙ୍କ ମନ ଭିତରେ ଯେଉଁ ଖୁସି ଟିକେ ପରିଣତ ବୟସରେ ଆସିପାରିଛି, ସେଥିପାଇଁ ଆପଣମାନେ ଧନ୍ୟବାଦ। ବିନ୍ଦୁମାଧବ ବାଗୁରୀ ହାଇସ୍କୁଲ ଏକ ଯାହାଙ୍କର ଷ୍ଟାଚ୍ୟୁ ବିଦ୍ୟାଳୟର ସମ୍ମୁଖରେ ଦକ୍ଷିଣ ପାର୍ଶ୍ୱରେ ପ୍ରବେଶ କଲାବେଳେ ଦକ୍ଷିଣ ପାର୍ଶ୍ୱରେ ପୂଜା ପାଉଛନ୍ତି, ତାଙ୍କର ଆତ୍ମା ମୁଁ ଭାବୁଛି ଏ ପର୍ଯ୍ୟନ୍ତ ଏ ବିଦ୍ୟାଳୟକୁ ସେ ଗାଇଡ କରୁଛନ୍ତି। ଏହା ଏକ ଏପରି ବିଦ୍ୟାଳୟ ଯାହାକି ଏଭଳି ଯୁଗଜନ୍ମାମାନଙ୍କୁ ସ୍ରଷ୍ଟା।
Loving Nimai sir, who taught us English.
ଟିକେ 2 ମିନିଟ୍।
କେହି ପାଇବେନି। କିନ୍ତୁ ମୋର ଏଇ ସ୍କୁଲର ପ୍ରଥମରୁ ଦଶମ ଯାଏ ଅଛି। ଆମର ଏଠିକାର ସବୁ ମୋର ବିଦ୍ୟାଳୟରେ ଯୋଉ ପାଠ ପଢା, ଶିକ୍ଷକ ମାନଙ୍କର ମୋର ଯୋଉ ସ୍ନେହ ଶ୍ରଦ୍ଧା ସବୁ କିଛି ମନେ ଅଛି। ଆମର ସବୁ ସାଙ୍ଗସାଥିଙ୍କର ବି ମୋର ମନେ ଅଛି ସମସ୍ତଙ୍କର ନାଁ। ଆଉ ଯେତେବେଳେ କାମିନୀ ଆରମ୍ଭ କଲା କି ହଁ ଆମେ କରିବା, ମାନେ ହଁ କରେ, ଛୁଆମାନେ ତ ରାଜି ହଉନାହାନ୍ତି, ଦେଖିବା କଣ କରିବା, ତଥାପି।
ଆମେ ଭାଗ୍ୟଲକ୍ଷ୍ମୀ ପାଇଲା। ପ୍ରଥମ ଆମେ ପାଠ ପଢ଼ା ଷ୍ଟାର୍ଟ କରିଥିଲୁ। ମୋର ଆଜିର ଡେଟ୍ରେ ମନେ ଅଛି, ବୃନ୍ଦାବତୀ ଆମକୁ ଅ ଆ ଶିଖିବା ଷ୍ଟାର୍ଟ କରିଥିଲେ।
ମାଟିନେ।
And I'm thankful to Kamini. She is the one who called me first. First I have not recognized. Then in the group, all have shared their photo. Then I have seen the photo. Some of them I have recognized. Those are with me in my UP school. The
ଆପଣ ପାଣି ଦେବା ଆରମ୍ଭ କରିଛନ୍ତି, ସେତେବେଳେ ଆପଣଙ୍କୁ ଯିଏ ପାଣି, ପବନ, ମାଟି ଯୋଗେଇ ଦେଲେ, ସେମାନେ ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି ଗଲେଣି। ଆଜି ସେମାନଙ୍କୁ ଆପଣ ମଧ୍ୟ ପରୋକ୍ଷରେ କୃଷିର ପାଣି ଯୋଗେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନଙ୍କର ବ୍ଲେସିଂ ଆପଣମାନଙ୍କର ଫୁଲମାନଙ୍କ ପ୍ରତି ସଦା ସର୍ବଦା ରହିବ ଏବଂ ଆଜିର ଏ ସଭାକୁ ଏଇଠି ଶେଷ କରିବା ପାଇଁ ମୁଁ ଘୋଷଣା କରୁଛି।
Thank you, Ravi sir. ମୁଁ ଏବେ ସମସ୍ତ ଶିକ୍ଷକଙ୍କୁ କହିବି, ଇନଭାଇଟ୍ କରିବି ଲଞ୍ଚ ପାଇଁ। ଦୟାକରି ଲଞ୍ଚ
ଗୋଟେ ଗ୍ରୁପ୍ ଫଟୋ ହବନି? ହୁଁ।
ଲଞ୍ଚ।
ମାସନ୍ତିଆ ସଂକ୍ରାନ୍ତିଆ ଚାଲି ଆଇଛି। କିନ୍ତୁ ଏତିକି ମୋର ଭଲ, ପଛ ବେଞ୍ଚରେ ବସୁଥିଲି, କାହାରି ସାଙ୍ଗରେ ମୋର ଝଗଡ଼ା କିଛି ନାହିଁ, ହେଲା।
ଯେବେ ଛୁଟି ହବ
ତା ଦେଖିକି ପଛରେ ବସୁଥିଲି, ଖେଳ ଛୁଟି ହେଉଥିଲା, କିଛି ଛୁଆ ପଳଉଥିଲେ, କିଛି ଛୁଆ ପଳାନ୍ତି, ପଛ ଫାଙ୍କା ହେଇଯାଏ। କିନ୍ତୁ ବାପା ମହାନ୍ତି କାଲି ଆସି ପରଶୁରାମ ମହାନ୍ତି ସଦାବେଳେ ପଛ ବେଞ୍ଚରେ ହିଁ ବସିଥାଏ। ଆଉ ଯୋଉମାନେ ମୋର ଅତି ପ୍ରିୟ ସାଙ୍ଗ, ସେମାନେ ଭିଡ଼ି ଟାଣି ହେଇକି ବସିଯାଆନ୍ତି ମୋ ପାଖରେ ଆସି। ତା ଭିତରୁ ଗୋଟେ ହେମନ୍ତ ସଦାବେଳେ କହୁଥିଲେ, ପଛ ବେଞ୍ଚ ସାଙ୍ଗ କର।
ଇଏ ଆମର ଏ ସେକ୍ସନ କିଏ ଥିଲା? ଡିଗ୍ରୀ କଣ? ବି ବି। ଆଉ ଏ ସେକ୍ସନ ମାଡ଼ ଡେଲି ମାଡ଼ ଖାଇଲା, ଆମେ ଷ୍ଟ୍ରାଇକ୍ କରିଦେଲେ।
ମାଡ଼ ମୁଁ ବେଶୀ
ମାଡ଼ ଖାଇଲା, ଡେଲି ଷ୍ଟ୍ରାଇକ୍ କରିଦେଲେ ଆମେ। ସେ ଦିଦି ଆସିକି ପଚାରିଲେ, ଓଲିଆ ଦିଦି, ଜିତେନ୍ଦ୍ର, ତତେ କିଏ ମନା କଲା ସ୍କୁଲ ଯିବା ପାଇଁ? କହିଲା ସେ ବଗ। ଏଇ ମନା କଲା। ବର୍ତ୍ତମାନ ବଗ କହିଲା ସବୁ ସ୍କୁଲକୁ ଯାଅ, ଏଇ ଥାଉ ବା। ସେଇ ଦିନଟା ସାରା ବଗ ମାଡ଼ ଖାଇଲା, କହିଲା ସିଏ କିଛି ଜାଣିନି। ଆମେ ପୁରା ଷ୍ଟ୍ରାଇକ୍।
ବଗ ସ୍କୁଲ ବେଳେ ମନେ ଅଛି ତତେ, ମାନେ ଦେଖିଦେଇଛି ନା ମୋ ବାପ ଡେଉଁରିଆ ପିନ୍ଧି ଦେଇଛି। ବର୍ତ୍ତମାନ ଚରମ୍ପା ହନୁମାନଜୀଙ୍କ ଭଳିଆ ତମେ
କଣ ପାଇଁ? ସେ ଝିଅଟା ତ ଆଜି ଆସେ, କିନ୍ତୁ କଥା ହେଲା ତା ପାଇଁ ମାଡ଼ ଖାଇକି ତିନି ଜଣ ସ୍କୁଲ ଛାଡ଼ିଦେଲେ, ଦି ତିନି ଜଣ ଛାଡ଼ିଦେଲେ ସ୍କୁଲ।
ବିଚ।
କଣ ତାକୁ ଡାକନ୍ତି, ତା ନାଁଟା କଣ ଡାକନ୍ତି? ଲାଲି, ଲାଲି, ଲାଲି ପାଇଁ ମାଡ଼ ଖାଇକି ସ୍କୁଲ ଛାଡ଼ିଦେଲେ। ସେ ବି ଆମର ସୁନ୍ଦର ସାହୁ ଆଉ ଟୁକୁନୁ ଆମ ସୁଖଦେବ ସ୍କୁଲ ଛାଡ଼ିଦେଲେ।
ଦିଲ୍ଲୀପ, ଦିଲ୍ଲୀପ।
ତାପରେ ଡେବିର ମାଡ଼ ଡେଲି ଖାଇବ। ସେ କାନ୍ଥର ଗାମଲା ଭଣ ମାରି ହେଇଥିଲା କି ଡେବି ନାଁଟା। ନବମ ଶ୍ରେଣୀର ନଅ ପ୍ରକାର ତ ସେଇ ପ୍ରକାର ଆମ ଏଇ ବାପି।
ତୁ ଏଠିକି ଆ, ତୁ ଟିକେ ଆ। ଆରେ ଆ ଟିକେ, ମୁଁ ଗୋଟେ ପଦ।
ଧନ ନାହିଁ ବୋଲି ମୋ ପାଖେ ନାହିଁ ତାର ଧନ ଅଛି ସିନା ମନ ନାହିଁ ବୋଲି ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କହିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା ପାଶୋରି ଗଲୁ ରେ। ଛି ଛି ଛି।
ସର୍ବେ ଦିନର ସାଙ୍ଗ ହେବା ପାଇଁ ନେଇନେଲୁ, ସର୍ବେ ଦିନର ସାଙ୍ଗ ହେବା ପାଇଁ ନେଇନେଲୁ।
ଫାଷ୍ଟଟା, ଫାଷ୍ଟ ନମ୍ବର ବଡ଼, ଏକ ନମ୍ବରଟା।
ଖାଇଦବୁ, ପିଇଦବୁ, ପିଇ ଦେଇକି ମଦ ଫଦ ପିଇ ଦେଇକି ତାପରେ ଏଇଟା ଖୋଲିଦବୁ ଆଉ।
ନା, ମୁଁ ମାନିବିନି। ନା, ଆଉ ଏ ମଝିରେ ବହୁତ
ଜିନିଷ କାନୁ, କାନୁ, ହଁ, ଏ କାନୁ, କାନୁ କାଇଁ? ମାନସ ପଣ୍ଡା, ମାନସ ପଣ୍ଡା ଘ ମୁଁ ସେ ତ କଣ
ହଉ।
ମାନସ, ଜଲ୍ଦି ବାଗେ।
ନା ସାର୍।
ଆଚ୍ଛା।
ଗୋଟେ ଧର।
ସାଧା ବାଲା କି ସାଧା? ଆଇଁଷ ଖାଉନି। ତୁ ଖାଇଛୁ ନା?